ଭିତରେ ଛାଡ଼ିନେଲେ ମୋ ରାଣୀ ଯଦି କିଛି କ୍ଷତି କରିଛନ୍ତି, ତାହେଲେ ମୋ ରାଣୀକା ଲୋକନିନ୍ଦା ସହି ନ ପାରି ସେଥିରେ ମରିଯିବ। ନାଇଁ, ମୋ ରାଣୀକୁ ମତେ ଯେମିତି ହେଲେ ଉଦ୍ଧାର କରିବାକୁ ପଡ଼ିବ। ହେଲେ କେମିତି ଉଦ୍ଧାର କରିବି, କେମିତି? ରାଣୀ! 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 ତୋ ଦେହ କହ ରାଣୀ, ତୋର ଅବସ୍ଥା କିଏ କଲା?
ଏ ରାହୁଲ ଭାଇ।
ରାଣୀ।
ଭାଇ ଲୋ, ମୋର ଏ ଅବସ୍ଥା ଭାଇ।
ରାଣୀ।
ଏ ଭାଇ, ମୁଁ ବଞ୍ଚିବି ଲୋ ଭାଇ?
ରାଣୀ। ନାଇଁ ରାଣୀ, ନାଇଁ, ତୁ ବଞ୍ଚିବୁ। ଚାଲ, ମୁଁ ତୋ ମେଡିକାଲ ନେଇଯିବି, ଚାଲ।
ନାଇଁ ଲୋ ଭାଇ, ମେଡିକାଲ ନେଲେ କିଛି ଲାଭ ହବନି।
ରାଣୀ।
ମୋ ଶେଷ ସମୟ ଆସିଗଲା ଲୋ ଭାଇ। ଏ ଭାଇ।
ରାଣୀ।
ଭାଇ ଲୋ।
ରାଣୀ।
ତତେ ଗୋଟେ ଅନୁରୋଧ କରିବି, ରଖିବୁ ଭାଇ?
କହ ରାଣୀ, ମୁଁ ତୋ କଥା ନିଶ୍ଚୟ ରଖିବି।
ଏ ଭାଇ।
ରାଣୀ।
ଭାଇ ଲୋ।
ରାଣୀ।
ପିଲାଟି ବେଳେ ତୁ ଯେମିତି ମତେ
ରାଣୀ, କହ।
ଧରେ ଭାଇ ଧୋ ଗୀତ ଗାଇ ଶୁଆଇ ଦଉଥିଲୁ, ଏ ଭାଇ, ଆଜି ଟିକେ ଧରେ ଭାଇ ଧୋ ଗୀତ ଗା।
ରାଣୀ। ରାଣୀ।
ଗା ଲୋ ଭାଇ, ଆଜି ଟିକେ ଧରେ ଭାଇ ଧୋ ଗୀତ ଗା, ଗା ଲୋ ଭାଇ।
ରାଣୀ। ଗାଇବି ରାଣୀ, ଗାଇବି। ଧୋରେ ଧୋରେ ବାୟା ଧୋ, ଧୋରେ ବାୟା ଧୋ, ଚୌକି ଆରିରେ ଗୋଳ ମାଣ୍ଡି ସେ କି ଆରିରେ ସୋ, ଧୋରେ ବାୟା ଧୋ। ରାଣୀ, ରାଣୀ। ନାଇଁ ରାଣୀ, ନାଇଁ, ତୁ ମତେ ଛାଡ଼ି କୁଆଡ଼େ ଯାଇପାରିବୁନି। ହେଲେ ରାଣୀ, ତୁ ଅଧଟେ କଲେ କାହା ପାଇଁ ମୁଁ ବର କନ୍ୟା କଣ୍ଡେଇ କିଣିଦେବି? ତୁ ବଦମାସ କଲେ କାହା କାନତରେ ମୁଁ ଶାସନ କରିବି ଲୋ ରାଣୀ? ତୋ ବିନା ମୁଁ କେମିତି? ହେଲେ ରାଣୀ, କାଲି ତୋତେ ଗାଁ ଲୋକମାନେ କହିବେ ରାହୁଲ ଭଉଣୀ ରାଣୀଟା ମରିଗଲା। ମୁଁ କହିବି, ତୋ ଭାଇ ରାହୁଲ କହିବ, ତୁ ମୋ ପାଇଁ ବଞ୍ଚିଛୁ, ଏ ରାହୁଲ ଭାଇର ଅନ୍ତର ଭିତରେ ବଞ୍ଚି ରହିଛୁ। ଆଉ ତୁ ହଉଛୁ ମୋ ପାଇଁ ଏଇ ପାପ କଳସର ପୁଣ୍ୟ ତୁଳସୀ।
ସମୟ ଲେଖୁଛି ନିଜ କାହାଣୀ। ଜୀବନ ସମୟ ଲେଖୁଛି ନିଜ କାହାଣୀ। ଅତୀତ ଝୁଲୁଛି, ସପନ ସାଜିଛି, ନିଜ ପରିଚୟ।
ସୁଖର ସପନ କରୁଛି ଖେଳ। ଆସୁ ଯେତେ ଝଡ଼ ଯେତେ ବରଷା, ସପନର ନୀଡ଼ ଭାଙ୍ଗିବ ମୋର। ଦୈବ ଉପରେ ଅଛି ଭରସା, ଦୁଇଟି ମନର ଅପର ଆଶା। ପୂଜା ନୈବେଦ୍ୟ ସଜାଡ଼ି ହେଇଛି, ହେଇଯାଏ ସବୁ ବସି। ଭବ କଳସୀ ଫୁଲ ତୁଳସୀ, ଭବ କଳସୀ ଫୁଲ ତୁଳସୀ, ଭବ କଳସୀ ଫୁଲ ତୁଳସୀ, ଭବ କଳସୀ ଫୁଲ ତୁଳସୀ।
ଡକ୍ଟର ବାବୁ, ପେସେଣ୍ଟ ଠିକ୍ ଅଛି ତ?
ଭଗବାନଙ୍କ ଆଶୀର୍ବାଦରୁ ପେସେଣ୍ଟର କଣ୍ଡିସନ ବର୍ତ୍ତମାନ ଭଲ ଅଛି। ହେଲେ
ହେଲେ ପୁଣି କ'ଣ ଡକ୍ଟର ବାବୁ? ଠିକ୍ କଥା କୁହନ୍ତୁ, ମୋ ଆଗରେ କିଛି ଲୁଚାନ୍ତୁନି। କୁହନ୍ତୁ ଡକ୍ଟର ବାବୁ, ପେସେଣ୍ଟର କଣ୍ଡିସନ କେମିତି ଅଛି?
I am sorry.
ସରି? ମୋ ଆଗରେ କିଛି ଲୁଚାନ୍ତୁ ଡକ୍ଟର ବାବୁ, କୁହନ୍ତୁ, କୁହନ୍ତୁ ଡକ୍ଟର ବାବୁ, କୁହନ୍ତୁ।
ପେସେଣ୍ଟ ଜଣକ
କ'ଣ ହେଇଛି ଡକ୍ଟର ବାବୁ? କୁହନ୍ତୁ, ଚୁପ୍ ରହିଲେ କାହିଁକି? କୁହନ୍ତୁ ଡକ୍ଟର ବାବୁ, କୁହନ୍ତୁ।
ନିଜ ହାତ ଦୁଇଟିକୁ ହରେଇ ବସିଛନ୍ତି।
ନା!
ଥିଲେ ମୋ ଭଳି ଗୋଟେ ଡଷ୍ଟବିନ୍ ଅଳିଆ ଗୋଟେ ବଞ୍ଚୁଥିବା ସାମାନ୍ୟ ମଣିଷ ପାଇଁ ଆପଣଙ୍କ ମନରେ ଏତେ ଦୟା କାହିଁକି?
ନାହିଁ ରାହୁଲ, ନାହିଁ। ତମେ ସିନା ଫୁଟପାଥରେ ରହି ରହି ନିଜକୁ ଛୋଟ ମନେ କରୁଛ, ହେଲେ ଆଜି ଏ ବିବେକ ଦାସର ଯୋଉ ବଞ୍ଚି ଆସିଛି କେବଳ ସମ୍ଭବ ହୋଇଛି ସେଇ ଡଷ୍ଟବିନରୁ ଜରି ଗୋଟେଇଥିବା, ବଞ୍ଚି ଶିଖିଥିବା ସେଇ ପିଲାଟା ପାଇଁ। ହେ ରାହୁଲ, କାହିଁକି ଏମିତି କଲ? ମତେ ବଞ୍ଚେଇବାକୁ ଯାଇ ନିଜକୁ ଗୋଟେ ଅର୍ଥମ ପଙ୍ଗୁ ସଜେଇ ଦେଲ।
କାହିଁକି ଆଉ କଣ ଆଉ କରିଥାନ୍ତି? ଏ କିଛି ସମୟ ଆଗରୁ ମୋ ଭଉଣୀ ରାଣୀଟାକୁ ଗଣଦୁଷ୍କର୍ମ କରି ମାରି ଦିଆଗଲା। ସମସ୍ତେ କହିଲେ ମୋ ପାଗଳ ଯୋଗୁଁ ମୋ ରାଣୀଟାକୁ ମାରି ଦିଆଗଲା। ଭାବିଲି ଆପଣଙ୍କୁ ବଞ୍ଚେଇ ଦେଇ ପାଗଳ ଜୀବନ ହବ ପ୍ରଥମ ଧର୍ମ। ହେଲେ ବାବୁ, ସେମାନେ କିଏ? ଆପଣ ମାରିବା ପାଇଁ ଚେଷ୍ଟା କାହିଁକି କରୁଥିଲେ?
ସେ କଥା ମୁଁ ଜାଣିନି ରାହୁଲ। କେଜାଣି, ଭାବୁଛି ମୋ ପୂର୍ବ ଶତ୍ରୁତାକୁ ଜାବୁଡ଼ି ଧରି ସେମାନେ ମତେ ମାରିଦେବାକୁ ଚାହୁଁଥିଲେ। ହେଲେ ରାହୁଲ, ସେମାନଙ୍କ କବଳରୁ ମତେ ବଞ୍ଚେଇବାକୁ ଯାଇ ନିଜ ହାତ ଦିଟାକୁ ପଙ୍ଗୁ ସଜେଇ ଦେଲ। ମୁଁ ସବୁଦିନ ପାଇଁ ମହାଦାନ ପାଖରେ ଋଣୀ ହୋଇ ରହିଗଲି।
ନାଇଁ ବାବୁ ନାଇଁ, ଆପଣ ସେମିତି କୁହନ୍ତୁନି। ବରଂ କୁହନ୍ତୁ ମୁଁ ଯାହା କରିଛି କେବଳ ଗୋଟିଏ ସାନ ଭାଇର କର୍ତ୍ତବ୍ୟ କରିଛି।
ରାହୁଲ,
ଆପଣ କଣ ଭାବୁଛନ୍ତି ମୋ ହାତ ଦିଟା ହରେଇ ବସିଛି ବୋଲି ମନ ଦୁଃଖ କରୁଛି? ଜମାରୁ ମନ ଦୁଃଖ କରୁନି ବାବୁ। ମୋ ଜୀବନରେ ଏତିକି ଦୁଃଖ ଯେ ଯୋଉ ଡଷ୍ଟବିନ୍ ଅଳିଆ ଗଦା ଗୁଡା ସଫା କରି କରି ଫୁଟପାଥରେ ଗୋଟିଏ ମାର କର୍ତ୍ତବ୍ୟ କରି ଆସୁଥିଲି, କେବଳ ସେଇ ପିଲାମାନଙ୍କର ସେବା କରିବା ସବୁଦିନ ପାଇଁ ହରେଇ ବସିଲି।
ରାହୁଲ,
ଯିଏ ମୋ ପାଇଁ ସକାଳୁ ପହରୁ ସଜ ନାହିଁ ଖାଇ ପିଇ ମେଡିକାଲରେ ପଡି ରହିଛି, କେବଳ ସେଇ ଦେବତାଙ୍କୁ ଟିକେ ଆଖି ପୁରେଇ ଦେଖି ବୋଲି ମେଡିକାଲ ବେଡରୁ ଉଠି ଆସିଲି। ମୋ କାମ ତ ସରିଯାଇଛି, ମୋ ବାଟରେ ଚାଲିଗଲେ ବହୁତ ଭଲ ହବ।
କୁଆଡ଼େ ଚାଲିଯିବ? ତମେ ସିନା ଗୋଟେ ସାନ ଭାଇର କର୍ତ୍ତବ୍ୟ କରି ମତେ ବଞ୍ଚେଇବାକୁ ଯାଇ, ହେଲେ ମତେ କଣ ବଡ଼ ଭାଇର କର୍ତ୍ତବ୍ୟ କରିବାକୁ ସୁଯୋଗ ଦବନି?
ନାଇଁ ବାବୁ ନାଇଁ, ଆପଣ ସେମିତି କୁହନ୍ତୁନି।
ରାହୁଲ, ହଁ ରାହୁଲ, ତମେ ପାଇଁ ମୋ ପାଇଁ ଯାହା କରିଛ ମୁଁ ସାରା ଜୀବନ ଚାହିଁଲେ ବି କେବେ ବି ଋଣ ସୁଝି ପାରିବିନି। ହଁ, ତଥାପି ମୁଁ ଆଜି ଚିତ୍କାର କରି କହୁଛି, ତମର ଜାଗା ଏ ଫୁଟପାଥରେ ନୁହଁ, ତମର ଜାଗା ହଉଛି ଏ ବିବେକ ଦାସର ଛାତି ଭିତରେ।
ସୁନ୍ଦର ସପନ କରୁଛି ଖେଳ। ଆସୁ ଯେତେ ଝଡ଼ ଯେତେ ବରଷା, ସପନର ନୀଡ଼ ଭାଙ୍ଗିବ ପରା। ଦଇବ ଉପରେ ଅଛି ଭରସା, ଦୁଇଟି ମନର ଅପର ଆଶା। ଅପର ସୁଆରେ ଫୁଟା ଗଲା ବସି ନେଇଯିବ ତତେ ହସି। କଳସୀ ଫୁଲ ତୁଳସୀ, କଳସୀ ଫୁଲ ତୁଳସୀ, କଳସୀ ଫୁଲ ତୁଳସୀ, କଳସୀ ଫୁଲ ତୁଳସୀ।
ଭାଗ୍ୟର ଖେଳ, ଜୀବନର ମାନେ ମୋରି ଖେଳ, ମିଛ ଖେଳ।